ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ପୁଣି ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର SOTET related. ଏଇଟା ରହୁଛି SOTETର ପ୍ରିପାରେସନ୍ ରିଲେଟେଡ଼୍। ଆଜି ଆମେ କରିବା ଓଡ଼ିଆ syllabus breakdown with PYQ, ମାନେ previous year question and analysis। ଆଉ ଯେଉଁଥିରେ ଆପଣମାନେ ଏଇଟା କହିପାରିବା ଯେ SOTET is easy। ଏଇ କନସେପ୍ଟ ନିଶ୍ଚିତ ଆପଣଙ୍କର ଭିଡ଼ିଓ ଦେଖିବା ପରେ ଆପଣମାନେ ମଧ୍ୟ ରିଅଲାଇଜ୍ କରିପାରିବେ। ଆମର ଗଲା ଭିଡ଼ିଓରେ ଆମେ ଗୋଟେ ଫାର୍ଷ୍ଟ ସେକ୍ସନ୍ ଉପରେ କରିଥିଲେ, ଯେଉଁଟା ଥିଲା କାହା ଉପରେ ନା CDP ଉପରେ। CDPର କମ୍ପ୍ଲିଟ୍ ଯେଉଁ ସିଲାବସ୍ ଥିଲା, ତାକୁ ବ୍ରେକ୍ଡାଉନ୍ କରାହେଇଥିଲା ଆଉ କେଉଁ କେଉଁ ଚାପ୍ଟର ଗୁଡ଼ାକ ଆପଣମାନଙ୍କୁ ସ୍ପେଶାଲି ଦେଖିବାକୁ ପଡ଼ିବ, ଯେଉଁଥିରୁ ପରୀକ୍ଷାରେ କମ୍ପଲସରି କ୍ୱେଶ୍ଚିନ୍ ଆସେ, ସେ ବିଷୟରେ ମଧ୍ୟ ଡିସ୍କସ୍ କରାହେଇଥିଲା। ଯଦି ସେ ଭିଡ଼ିଓଟି ଆପଣ ନ ଦେଖିଛନ୍ତି, ତାହେଲେ ନିହାତି ଭାବେ ଦେଖିନେବେ। ତେଣୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଆର ସିଲାବସ୍ ଉପରେ। ଆଉ ଆପଣମାନେ ଜାଣି ରଖିବା ଉଚିତ, ଆପଣମାନଙ୍କର ଯେଉଁ ଓଡ଼ିଆ ଆସୁଛି, ସେଇଟା ସେକ୍ସନ୍ 2ରେ ଆସୁଛି। ସେଥିରେ କ'ଣ ହେଉଛି ନା ଓଡ଼ିଆ ଏଥିରେ ଆସିବ କେତେ ନା 30ଟା କୋଶ୍ଚିନ୍ ଆସିବ। ଏ 30ଟା କୋଶ୍ଚିନ୍ରେ କ'ଣ ଅଛି ନା ଆପଣଙ୍କର କଣ୍ଟେଣ୍ଟ ଅଛି। କ'ଣ ନା କଣ୍ଟେଣ୍ଟ, ଆଉ ଅଛି କ'ଣ ପେଡ଼ାଗୋଜି। ଯଦି ଆମେ ଟେକ୍ନିକାଲି ଦେଖିବା, ଏଥିରେ ଆପଣଙ୍କୁ ବହୁତ ଇଜି ଲେବୁଲ୍ର ପେଡ଼ାଗୋଜି କୋଶ୍ଚିନ୍ସ ମିଳିଯିବ ଆଉ କଣ୍ଟେଣ୍ଟ ମଧ୍ୟ ବହୁତ ମଡରେଟ୍ ଲେବୁଲ୍ର ମିଳିଯିବ। ମାନେ ଯେଉଁ ଆମର ପାଠ୍ୟକ୍ରମ ରିଲେଟେଡ଼୍ ଯେଉଁ ଜିନିଷ ରହୁଛି, ସେଇଟା ମଧ୍ୟ ବହୁତ ଇଜି ଟୁ ମଡରେଟ୍ ଲେବୁଲ୍ର ମିଳିବ, ସେତେ ବି ହାଇ ଲେବୁଲ୍ର ମିଳିବନି। ତେଣୁ ଯଦି ଟେକ୍ନିକାଲି ପ୍ରିପାରେସନ୍ କରାଯାଏ, ତ ନିହାତି ଆପଣମାନେ 30ରୁ 30 ଆପଣ ସ୍କୋର୍ କରିପାରିବେ, ଏଥିରେ କୌଣସି ମାନେ ଡାଉଟ୍ ବି ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତଥାପି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ରଖିବା ପାଇଁ ଚାହିଁବି, ଆମ ଚ୍ୟାନେଲରେ ଆପଣମାନଙ୍କୁ OTET paper 1, paper 2, CTET paper 1, paper 2, OSSTET, JTS, RST, KVS, NVS ଓ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ସ ପାଇଁ CDP related videos provide କରାଯାଏ। ତ ଆଶା କରୁଛି ଆପଣମାନେ ନିହାତି ଚ୍ୟାନେଲକୁ ଫଲୋ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ପେଡ଼ାଗୋଜି ଯଦି ଦେଖିବା, ଆମର ଲାଙ୍ଗୁଏଜ୍ ବା ଯେଉଁ ସେକ୍ସନ୍ ବିରେ ଯେଉଁ ଅଛି ଲାଙ୍ଗୁଏଜ୍କୁ, ସେଥିରେ ଆମର ଦୁଇଟା ଜିନିଷ ଅଛି। ମୁଁ ଯାହା କହୁଥିଲି, ଗୋଟେ ହେଉଛି ଆପଣଙ୍କର ପେଡ଼ାଗୋଜି, ଆଉ ଗୋଟେ ହେଉଛି କଣ୍ଟେଣ୍ଟ। ଆଉ ଗୋଟେ କ'ଣ ନା କଣ୍ଟେଣ୍ଟ। ଆପଣଙ୍କର ଲାଙ୍ଗୁଏଜ୍ର ଯେଉଁ ପେଡ଼ାଗୋଜି ଅଛି, ସେଥିରେ ବିଶେଷ କିଛି ଡିଫିକଲ୍ଟ ଜିନିଷ ନାହିଁ, ସବୁ ବେସିକ୍ ବେସିକ୍ ଜିନିଷ ରଖାହେଇଛି। ତେଣୁ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଥିରେ ଆମର ଅଛି ଲର୍ଣ୍ଣିଂ ଓଡ଼ିଆ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ସେକ୍ସନ୍ ବିରେ ଲାଙ୍ଗୁଏଜ୍ ଆସୁଛି, ସେଥିରେ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ଆଉ ବେଙ୍ଗଲୀ, ଏଇ ଟାଇପ୍ର ଆପଣଙ୍କର ଆସୁଛି କୋଶ୍ଚିନ୍। ତ ମୋଷ୍ଟଲି ଟିଚର୍ମାନେ ଓଡ଼ିଆ ଦେଇଥାନ୍ତି, ତେଣୁ ଓଡ଼ିଆ ଉପରେ ଭିଡ଼ିଓଟି କରାହେଉଛି। ଏଥିରେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପେଡ଼ାଗୋଜିରେ କ'ଣ ଅଛି ନା aims and objective of teaching Odia, ଯେ ଆପଣଙ୍କର ଓଡ଼ିଆ ପଢ଼ିବା ବା ଓଡ଼ିଆ ପଢ଼ାଇବା ପାଇଁ ଆମର କ'ଣ ମାନେ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଓଡ଼ିଆ କାହିଁକି ପଢ଼ିବା, ଏମ୍ ଆଉ ଅବଜେକ୍ଟିଭ୍ ଉପରେ। ତାପରେ ହେଲା principle of language teaching। Language ଟିଚିଂର principle କ'ଣ ରହିଛି, ଯେ ଲାଙ୍ଗୁଏଜ୍ ଆମେ କେମିତି ପଢ଼ାଇବା, ଲାଙ୍ଗୁଏଜ୍ର ବିଭିନ୍ନ ଥିଓରିକୁ ନେଇକି କେମିତି ଆମେ ଓଡ଼ିଆ ଲାଙ୍ଗୁଏଜ୍ଟାକୁ କ୍ଲାସରୁମ୍ରେ ଟ୍ରାଞ୍ଜାକ୍ଟ କରିବା, ତା ଉପରେ ରହୁଛି। ତାପରେ ହେଉଛି actualization, sorry, acquisition of fourfold language skill, that is LSRW, listening, speaking, reading and writing। ଆମର କଥନ ଆଉ ଶ୍ରବଣ, କଥନ, ପଠନ ଆଉ ଲିଖନ ଯେଉଁ ଦକ୍ଷତା ରହିଛି, ଏଇ ଦକ୍ଷତା ଉପରେ ଆମର କ'ଣ ସବୁ ପେଡ଼ାଗୋଜି ରହିଛି, କ'ଣ ଆମର କେଉଁ କେଉଁ ସ୍କିଲ୍ ଆମେ କେମିତି କେଉଁ ଉପାୟରେ ଡେଭଲପ୍ କରିପାରିବା, ସେଇ ରିଲେଟେଡ଼୍ ଆପଣମାନଙ୍କର ଏଥିରେ ରହିବ। ତାପରେ ଆସିଲା interdependence of four language skill। ଆପଣଙ୍କର LSRW ଭିତରେ ଇଣ୍ଟର ରିଲେଟେଡ଼୍ ଜିନିଷ କ'ଣ ରହିଛି, ସେମାନେ ପରସ୍ପର ସହିତ କେମିତି ଜଡ଼ିତ, ତା ଉପରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆସିଲା objective and strategies of transacting integrated text for the beginners। ଆମର ଯେଉଁମାନେ ବିଗିନର୍ ଅଛନ୍ତି, ଯେଉଁମାନେ ଲାଙ୍ଗୁଏଜ୍କୁ ନୂଆ ନୂଆ ମାନେ ବର୍ତ୍ତମାନ ପଢ଼ୁଛନ୍ତି ବା ଲାଙ୍ଗୁଏଜ୍ଟା ଶିଖୁଛନ୍ତି କ୍ଲାସରୁମ୍ ଆମର ପିଲାମାନେ, ସେମାନଙ୍କ ପାଇଁ ଆମେ କ'ଣ କ'ଣ ଷ୍ଟ୍ରାଟେଜି ନେଇପାରିବା ଆଉ ଆମର କ୍ଲାସରୁମ୍ର ଟ୍ରାଞ୍ଜାକ୍ସନ୍ କେମିତି କରିପାରିବା, ସେଇ ରିଲେଟେଡ଼୍ ପେଡ଼ାଗୋଜି ହିଁ ଆସେ, ଯେଉଁଟାକି ଆପଣମାନଙ୍କର କ'ଣ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଆସେ। କ'ଣ ନା ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଆସିବ, ଯେଉଁଟା କମନ୍ ସେନ୍ସ ୟୁଜ୍ କଲେ ମଧ୍ୟ ଆପଣମାନେ ସେ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତାପରେ ଆପଣଙ୍କର ୟୁନିଟ୍ 2ରେ ରହିଲା teaching reading and writing skills। ଆମର କ'ଣ ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ପିଲାମାନଙ୍କୁ କେମିତି ଶିଖେଇବା, ତା ଉପରେ ଆପଣମାନଙ୍କର ପେଡ଼ାଗୋଜି ରହିଛି। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଅଛି ଚାରିଟା ବେସିକ୍ ସ୍କିଲ୍ ଅଛି, LSRW, listening, speaking, reading, writing। ସେଥିରେ ଆପଣଙ୍କର ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍ ନା କ'ଣ ରିସେପ୍ଟିଭ୍ ହେଲା, ଆଉ ଗୋଟେ ହେଉଛି ପ୍ରଡ଼କ୍ଟିଭ୍। ଆପଣଙ୍କର ରିଡ଼ିଂ ଆଉ ଲିସନିଂ ଇଏ ହେଉଛି ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍। ୟା ଦ୍ୱାରା ଆପଣମାନେ ଲାଙ୍ଗୁଏଜଟାକୁ ରିସିଭ୍ କରନ୍ତି ଆଉ ନିଜେ ପ୍ରଡ୍ୟୁସ୍ କରନ୍ତି। କେଉଁଥିରେ ନା ସ୍ପିକିଂ ଆଉ ରାଇଟିଂରେ। ଆଉ ସବୁଠୁ କମ୍ପ୍ଲେକ୍ସ ହେଉଛି କିଏ ନା ରାଇଟିଂ। କିଏ ସେ ନା ରାଇଟିଂ। ରାଇଟିଂ ହେଉଛି ଆପଣମାନଙ୍କର ସବୁଠାରୁ କମ୍ପ୍ଲେକ୍ସ ରହିବ।
ତେଣୁ ଏଇଟାକୁ ଆମର ଲାଷ୍ଟକୁ ରଖାଯାଏ ରାଇଟିଂଟାକୁ, ହେଲା। ତାପରେ ଆସିଲା technique of developing intense and extensive reading skill। ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂ ସ୍କିଲ୍ କ'ଣ, ଏକ୍ସଟେନ୍ସିଭ୍ ରିଡ଼ିଂ ସ୍କିଲ୍ କ'ଣ, ତା ରିଲେଟେଡ଼୍ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ତାପରେ ଆପଣମାନଙ୍କର ହେଲା teaching learning composition and creative writing। ଆପଣମାନଙ୍କର କ୍ରିଏଟିଭ୍ ରାଇଟିଂରେ କ'ଣ କ'ଣ ଆମର ସବୁ ପ୍ରକ୍ରିୟା ଥାଏ, କେଉଁ କେଉଁ ଷ୍ଟେପ୍ସ ଥାଏ, ସେ ରିଲେଟେଡ଼୍ ପ୍ରାକ୍ଟିକାଲ୍ ବେସ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତାପରେ ଆସିଲା critical perspective on the role of grammar in learning language for communication ideas in written form। ଆପଣଙ୍କର ଗ୍ରାମାରକୁ ଲର୍ନ କରିବା ପାଇଁ କ'ଣ କ'ଣ ଟେକ୍ନିକ୍ ରହିଛି, କ'ଣ କ'ଣ ପେଡ଼ାଗୋଜି ରହିଛି, ପ୍ରାକ୍ଟିକାଲି ଆମର କ୍ଲାସରୁମ୍ରେ କେମିତି ଆମେ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛେ, ସେଇ ରିଲେଟେଡ଼୍ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ସେଟା challenges of teaching language in diverse classroom, language difficulties and errors। ଏଇ ଟାଇପ୍ର ଆମର ୟୁନିଟ୍ 2 ରହିଛି। ଏଠି ୟୁନିଟ୍ 3 ରହିଛି। କ୍ଲିଅରଲି ଦେଖୁଛନ୍ତି, ଲେଖା ହେଇଛି କଣ୍ଟେଣ୍ଟ, କିନ୍ତୁ ୟୁନିଟ୍ 3ଟା କମ୍ପ୍ଲିଟଲି ରହିଛି ଆପଣଙ୍କର ପେଡ଼ାଗୋଜି। ଆପଣଙ୍କର ଯେଉଁ ଆସେସମେଣ୍ଟର ଯେଉଁ ଚାପ୍ଟର ଅଛି, ପ୍ରତି ପେଡ଼ାଗୋଜି ଯେତେ ବି କଣ୍ଟେଣ୍ଟ ରିଲେଟେଡ଼୍ ପେଡ଼ାଗୋଜି ଅଛି, ସେଥିରେ ସବୁ ଆସେସମେଣ୍ଟଟା ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଥାଏ, ଯେଉଁଥିରେ ଆପଣମାନଙ୍କର assessment of Odia language, assessment language comprehensive and proficiency speaking skills, ଯେଉଁଥିରେ ଆପଣମାନଙ୍କର ଓଡ଼ିଆରେ ଆମେ କେଉଁ ଟାଇପ୍ର କୋଶ୍ଚିନ୍ ପିଲାମାନଙ୍କୁ ଦେବା, କୋଶ୍ଚିନ୍ର ତରିକା କେମିତି ହେଇଥାଏ, ଏଇ ଟାଇପ୍ର କୋଶ୍ଚିନ୍ସ ଆସିବ। ରିମେଡ଼ିଆଲ୍ ଟିଚିଂ। ତ ଏଇଭଳି ଆମର ତିନିଟା ୟୁନିଟ୍ ରହୁଛି, ଯେଉଁଥିରେ ଆମର କେବଳ ପେଡ଼ାଗୋଜି ରହୁଛି। ତାପରେ ଆସିଗଲା ଆପଣଙ୍କର ୟୁନିଟ୍ 4, ଯେଉଁଥିରେ ଆମେ ଲାଙ୍ଗୁଏଜ୍ର ବିଭିନ୍ନ କଣ୍ଟେଣ୍ଟ ପାର୍ଟଟାକୁ ଦେଖିବା। ସେଥିରେ ଆସୁଛି କ'ଣ? ଆପଣଙ୍କର ଗ୍ରାମାର ହେଉଛି, ବେସିକାଲି ଗ୍ରାମାର ଆସେ। ଗ୍ରାମାରରେ ଆପଣଙ୍କର କ'ଣ ଆସିବ? ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍, ମାନେ କହିପାରିବା ଆମର ବାକ୍ୟର ପୁରା ପ୍ରକାରଭେଦ ଆସିବ ଏଥିରେ, ହେଲା। ତା ସହିତ କ'ଣ ବାକ୍ୟର ବିଭିନ୍ନ ଅଂଶ, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଇଭଳି ଯେଉଁ ତାର ପାର୍ଟ ଗୁଡ଼ାକ ରହୁଛି, ସେ ପାର୍ଟ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ମାନେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦିଆହେଇଯିବ, ସେଥିରୁ ପଚାରିବ ଯେ ଏଥିରେ ଆଡ଼ଜେକ୍ଟିଭ୍ କିଏ ଅଛି କି ଆଡ଼ଜେକ୍ଟିଭ୍ର ପ୍ରକାରଭେଦ କ'ଣ ଅଛି। ଏଭଳି ଆପଣଙ୍କୁ ଡିଟେଲ୍ସ ଏଇସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଆଉ ଏଗୁଡ଼ା କିଛି ଡିଫିକଲ୍ଟ ଜିନିଷ ବି ନୁହେଁ। ଆପଣ ଚାହିଁଲେ ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଜିନିଷ ମଧ୍ୟ କଭର୍ କରିପାରିବେ। ତାପରେ ଆସିଲା formation of words using prefix and suffix। ଆପଣଙ୍କର ପ୍ରତ୍ୟୟ ହେଇଗଲା କିମ୍ବା ଆପଣଙ୍କର ସିନୋନିମି, ଆଣ୍ଟୋନିମି, ଯେଉଁଟାକୁ ଆମେ କହୁଛେ କ'ଣ ପ୍ରତିଶବ୍ଦ, ବିପରୀତ ଶବ୍ଦ। ତା ସହିତ ଫ୍ରେଜେସ୍ ଆଣ୍ଡ ଇଡ଼ିୟମ୍ସ, ମାନେ କ'ଣ ନା ଯେଉଁଟା ଆମର ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ ଆସିବ, ଯେଉଁଥିରେ ଆପଣଙ୍କୁ କ'ଣ ହେଇଯିବ ନା ଗୋଟେ ରୂଢ଼ି ଦେଇଦେବ, ତା'ର ଚାରିଟା ଅର୍ଥ ଦେଇଥିବ, ସେଇଥିରୁ ଆପଣ ସଠିକ୍ ଅର୍ଥଟି ବାଛିବେ। କିମ୍ବା ଗୋଟେ ପ୍ରାକ୍ଟିକାଲ୍ ସିଚୁଏସନ୍ ଦେଇଥିବ, ସେଇ ସିଚୁଏସନ୍କୁ ଖାପ ଖୁଆଇଲା ଭଳି ଆପଣଙ୍କୁ ରୂଢ଼ି ଚାରିଟା ଦେଇଥିବ, ଆପଣ ସେଥିରୁ ସଠିକ୍ ରୂଢ଼ିଟି ବାଛିକି କହିବେ। ତାପରେ ହେଲା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍। ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ କ'ଣ ଆସେ ନା ପ୍ୟାସେଜ୍ ଆସେ। କ'ଣ ନା ଅନସିନ୍ ପ୍ୟାସେଜ୍ ଆସେ। ସେ ଅନସିନ୍ ପ୍ୟାସେଜ୍କୁ ଦେଖିକି ସେଥିରେ ପାଞ୍ଚଟା କୋଶ୍ଚିନ୍ ଦିଆହେଇଥିବ। ସେ ପାଞ୍ଚଟା କୋଶ୍ଚିନ୍କୁ ଆପଣମାନେ ସଲ୍ଭ କଲେ, ଆପଣଙ୍କର ସଠିକ୍ ଆନ୍ସର୍ ଦେଇଥିଲେ ଆପଣ ସେଥିରୁ ମାର୍କ ପାଇଯିବେ। ତ ଏଇଭଳି ଆପଣମାନଙ୍କର ରହୁଛି, ଆପଣଙ୍କର ସିଲାବସ୍ ରହୁଛି। ତ ଏଇ ସିଲାବସ୍କୁ ରିଲେଟେଡ଼୍ କରିକି ଆମେ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ କ'ଣ କରିଛେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇଛେ, ସେଥିରୁ ଆମେ ଦେଖିବା। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ମିଳିଯିବ 31 ରୁ 35, ମାନେ ପାଞ୍ଚଟି କୋଶ୍ଚିନ୍ ମିଳିଯିବ ଯେଉଁଟା ରିଲେଟେଡ଼୍ ଟୁ ପ୍ୟାସେଜ୍। ଆପଣ ଯେତେବେଳେ ଓଡ଼ିଆର ଯେଉଁ ସେକ୍ସନ୍ ବି ଅଛି, ସେଇଟା ଯେତେବେଳେ ଖୋଲିବେ, ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦେଖେଇଥିବ। ସେ ପ୍ୟାସେଜ୍ଟି ଏଇଭଳି ଥିବ। ତ ଆପଣମାନେ ପ୍ୟାସେଜ୍ଟିକୁ ଧ୍ୟାନର ସହ ଭଲସେ ପଢ଼ିବେ। ଖାଲି ପଢ଼ିବେନି, କ୍ଲାସରୁମ୍କୁ ଆପଣ ଟ୍ରାଏ କରିବେ ପେନସିଲ୍ ନେଇକି ଯିବା ପାଇଁ, ଯାହାଫଳରେ ଆପଣ ଯାହା ପଢ଼ିବେ ତାକୁ ଅଣ୍ଡରଲାଇନ୍ ବି କରିବେ। ସପୋଜ୍, ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ। ଉତ୍ତମ ନାଗରିକ ହେବା, ଯେମିତିକି ଏଇଟା ଗୋଟେ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ମୁଁ ଏଇଟା ଅଣ୍ଡରଲାଇନ୍ କରିଦେବି। ଉତ୍ତମ ନାଗରିକ ହେବା, ପିତାମାତାଙ୍କ ତତ୍ତ୍ୱ ନେବା, ସାମାଜିକ ଆଦର୍ଶ। ବୁଦ୍ଧ ବା ଶଙ୍କର ସେ ଆଦର୍ଶ ଅନୁସରଣ କରିଥିଲେ ଇତିହାସ ଭିନ୍ନ ହୋଇଥାନ୍ତା। ସେ ସୃଷ୍ଟି ମିଥ୍ୟା ଅଥବା ଯେଉଁଭଳି ଯେଉଁଠି ମୋତେ ଟିକେ ମାନେ ସସ୍ପେକ୍ଟିଭ୍ ଲାଗିବ ଯେ ହଁ, ଏ ଷ୍ଟେଟମେଣ୍ଟଟା ଟିକେ କମ୍ପ୍ଲେକ୍ସ ଅଛି, ବୁଝିଲା ଭଳି ଅଛି, ତାକୁ ମୁଁ ଟିକେ ଟିକେ ଅଣ୍ଡରଲାଇନ୍ କରିଦେବି। ଅଣ୍ଡରଲାଇନ୍ କରିଦେବା ଦ୍ୱାରା କ'ଣ ହେବ ନା ଯେତେବେଳେ ଆପଣ କୋଶ୍ଚିନ୍ ପଢ଼ିବେ, ସେଇ ସମୟରେ ଏଇସବୁ ଜିନିଷକୁ ନେଇକି ହିଁ ଆସିଥାଏ କୋଶ୍ଚିନ୍ଟା। ଯେତେବେଳେ ଏଇସବୁ ଜିନିଷକୁ ନେଇକି ଆସିଥାଏ, ଆପଣ ଅଣ୍ଡରଲାଇନ୍ କରିଥିଲେ ଆପଣଙ୍କୁ ଇଜି ହେବ ଫାଇଣ୍ଡ ଆଉଟ୍ କରିବାକୁ ଆନ୍ସର୍ଟା। ତେଣୁ ଆପଣ କ'ଣ କରିପାରିବେ? ଯେଉଁ ଆପଣଙ୍କର ପ୍ୟାସେଜ୍ ରହିଲା ଗଦ୍ୟର, ସେଇ ଗଦ୍ୟର ପ୍ୟାସେଜ୍କୁ ବହୁତ ଭଲ ଭାବରେ ପଢ଼ିବେ, ତାଙ୍କୁ ଅଣ୍ଡରଲାଇନ୍ କରିବେ। ଆଉ ପାଞ୍ଚଟାକ କୋଶ୍ଚିନ୍କୁ ଯଦି ଆପଣମାନେ ସଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ନିହାତି ଆପଣମାନେ ଏଠି 5ରୁ 5 ପାଇଯିବେ। ଗଦ୍ୟର ଯେଉଁ ରହିଲା ଅନସିନ୍ ପ୍ୟାସେଜ୍ ରହିଲା, ତାର ପାଞ୍ଚଟା କୋଶ୍ଚିନ୍ ନିହାତି ଠିକ୍ ହେଇଯିବ, ଯଦି ଆପଣମାନେ ଟିକେ ମାଇଣ୍ଡଫୁଲି କରୁଛନ୍ତି। ଆଉ ଖାସ୍ କରି ଏଇଟା କ'ଣ ହୁଏ, ଲାଙ୍ଗୁଏଜ୍କୁ ଜଣେ ଜଣେ କ'ଣ କରନ୍ତି, ଲାଷ୍ଟକୁ ରଖିଥାନ୍ତି, ଯେଉଁଥିପାଇଁ ପ୍ୟାସେଜ୍ ପଢ଼ିକି ଆନ୍ସର୍ କରିବାରେ ସେମାନେ ହଡ଼ବଡ଼ ହେଇଯାଆନ୍ତି। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ପ୍ୟାସେଜ୍ରେ ଯେତେ କମ୍ ସମୟ ନେବେ ସେତେ ଭଲ। ତେଣୁ କମ୍ ସମୟରେ କରିବା ପାଇଁ ଆପଣମାନେ କ'ଣ କରିବେ? ଅଣ୍ଡରଲାଇନ୍ କରିକି main main point, main main word ଗୁଡ଼ାକୁ ଅଣ୍ଡରଲାଇନ୍ କରି ରଖିଥିବେ, ଯେମିତି ତାକୁ ସଲ୍ଭ କରିବା ପାଇଁ ଆପଣଙ୍କ ପାଇଁ ଇଜି ହେବ। ନେକ୍ସଟ ଦେଖିବା, ଆପଣଙ୍କର ସେମିତି 30 ରୁ 35 ଯାଇଥିଲା, ଏବେ 36 ରୁ 40 ଯେଉଁ କୋଶ୍ଚିନ୍ ରହିଲା, ସେଥିରେ ଆପଣଙ୍କୁ ଗୋଟେ ପୋଏମ୍ ଦେଇଦେବ। ପୋଏମ୍ଟିକୁ ମଧ୍ୟ ଆପଣମାନେ ଭଲସେ ପଢ଼ିବେ। ପଢ଼ିକି ଆପଣ କ'ଣ କରିବେ ନା ପୋଏମ୍ଟା ଆକ୍ଚୁଆଲି ବେଳେବେଳେ ପୋଏମ୍ଟାକୁ ଗୋଟେ ଥର ପଢ଼ିଲେ ବୁଝି ହୁଏନି, ହେଲା। ତେଣୁ ଆପଣ ଆପଣଙ୍କ ଟାଇମ୍କୁ ଦେଖିକି ଥରେ କିମ୍ବା ଦୁଇଥର କିମ୍ବା ତିନିଥର ଆପଣ ତାକୁ ପଢ଼ିପାରନ୍ତି। ପଢ଼ିକି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେବେ, ହେଲା। ଯେମିତି ଏଠି ଦେଇଦେଇଛି, ଏଠି କୋଶ୍ଚିନ୍ ଗୁଡ଼ା ସବୁ ଦେଇଛି, ହେଲା। ଏଥିରେ ଗୋଟେ ସେଠି ପୋଏମ୍ର ଗୋଟେ କୋଶ୍ଚିନ୍ ରହିଯାଇଛି। ତେଣୁ ପୋଏମ୍ଟା ମଧ୍ୟ ଆପଣମାନେ ଯଦି ଟ୍ରାଏ କରିବେ ତ ନିହାତି 5ରୁ 4 ତ ନିହାତି ରହିପାରିବ, ହେଲା। 5 to 4 ଏଇ ଭିତରେ ଆପଣମାନେ ନିହାତି ପୋଏମ୍ରେ ସ୍କୋର୍ କରିପାରିବେ, କିଛି ଏଥିରେ ଅସମ୍ଭବ ନାହିଁ। ତାପରେ ଆପଣମାନେ ଦେଖନ୍ତୁ, ତାପରେ କେଉଁ ଟାଇପ୍ର ଜିନିଷ ରହୁଛି। ଭାବବାଚକ ଅବ୍ୟୟ ପଦକୁ ଚିହ୍ନା, ଗୋଟେ ଗ୍ରାମାରରୁ ଗୋଟେ କୋଶ୍ଚିନ୍ ଆସିଲା। ଦେଖନ୍ତୁ, ମୁଁ କହିଥିଲି କ'ଣ ଆସୁଛି ଅବ୍ୟୟରୁ, ସେଠି ଦେଖନ୍ତୁ ଗୋଟେ କୋଶ୍ଚିନ୍ ଆସିଗଲା। ତାପରେ ଆସିଲା ବିପରୀତ ବୋଧକ ଶବ୍ଦ, ବିପରୀତ ଶବ୍ଦ ପାଇଁ ଗୋଟେ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟରୁ ଆସିଗଲା। ଦେଖନ୍ତୁ କେଉଁ କେଉଁ ଗ୍ରାମାର କଣ୍ଟେକ୍ସଟ ଏଠି ଆସୁଛି, ସେଥିରୁ ଆମେ ଦେଖିଦେବା। ତାପରେ ଆସିଲା କେଉଁ ପିଲାଟିର ଭାଷା ଶିକ୍ଷଣରେ ପ୍ରଥମ ଉତ୍ସ ନୁହେଁ, ମାନେ ଭାଷା ଶିକ୍ଷଣ ପାଇଁ କିଏ ପ୍ରଥମ ଉତ୍ସ ହେଇପାରିବନି? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ, ହେଲା। ଏଇଭଳି ଦେଇଦେଇଛି, ଯେଉଁଟା ଆପଣଙ୍କର କେଉଁଠୁ ଆସିଲା ନା ପେଡ଼ାଗୋଜିରୁ। କେଉଁଠୁ ଆସିଲା? ପେଡ଼ାଗୋଜିରୁ ଆସିଲା କୋଶ୍ଚିନ୍। ତାପରେ ଦେଲା ଏହିପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ କହିଥିଲି ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ପଡ଼ିବ। ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ସର୍ବନାମ, ୟାକୁ ଦେଖିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାସ, ସନ୍ଧି ବିଚ୍ଛେଦ, ତାପରେ ଆପଣଙ୍କର ବାଚ୍ୟ ପରିବର୍ତ୍ତନ। ବାଚ୍ୟ ପରିବର୍ତ୍ତନ ସେତେ ବି ଆସେନି, କିନ୍ତୁ ବାକ୍ୟରୁ ପ୍ରାୟତଃ କିଛି ଟ୍ରିକି କୋଶ୍ଚିନ୍ସ ଆସେ ହେରି। ସେ ଚାରିଟା ବାକ୍ୟ ଦେଇଥିବ, କହିଥିବ ଏଥିରେ କିଏ ସେ ଜଟିଳ ବାକ୍ୟ ଅଛି କିମ୍ବା କିଏ ଯୌଗିକ ବାକ୍ୟ ଅଛି। ଚାରିଟା ବାକ୍ୟ ଦେଇଥିବ, ସେ ପଚାରିଥିବ ଯେ କେଉଁ ବାକ୍ୟଟି ଠିକ୍ ଏଠି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସେ ହେରି, ଯେଉଁଟା ଟିକେ ଟ୍ରିକି ହେଇଯାଏ। ତେଣୁ ଆପଣମାନେ ଖାସ୍ କରି ବାକ୍ୟ ଆଉ ବାକ୍ୟର କମ୍ପୋଜିସନ୍ ରିଲେଟେଡ଼୍ ଯାହା ସବୁ ଆମର ରହିଛି, ସେସବୁ ଜିନିଷକୁ ନିହାତି କଭର୍ କରିକି ଯିବେ। ତାପରେ ଏଠି ସେମିତି ଦେଲା ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ ହୋଇଥାଏ। ଏଇଟା ମଧ୍ୟ ପେଡ଼ାଗୋଜି ବାଲା ଗୋଟେ କୋଶ୍ଚିନ୍। ତାପରେ ଇଏ କ ସ୍ତମ୍ଭ ଖ ସ୍ତମ୍ଭ, ଏଇଟା ଆସିଗଲା କେଉଁଠୁ ନା ଆମର ଆସେସମେଣ୍ଟ ରିଲେଟେଡ଼୍ କୋଶ୍ଚିନ୍ ଆମେ ଯେଉଁ ବନାଉଛେ ପିଲାମାନଙ୍କ ପାଇଁ। ସେ କହିଲା କ ସ୍ତମ୍ଭ ଖ ସ୍ତମ୍ଭ କେଉଁ ପ୍ରକାର ପ୍ରଶ୍ନ, ଯେମିତିକି ଏଇଟା ହେଉଛି ମେଳକ ପ୍ରଶ୍ନ, ହେଲା, ଠିକ୍ ଅଛି। ତାପରେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଯେଉଁ ଅଛି ମାରାଥନ୍, ଯଦି ଆମର ଦରକାର ପଡ଼େ, ଯଦି ଭିଡ଼ିଓରେ କମେଣ୍ଟସ୍ ଆସେ, ଲାଇକ୍ ଆସେ, ତ ନିହାତି ଆମେ ଏକ୍ଜାମ୍ ପୂର୍ବରୁ SOTET ପାଇଁ ମାରାଥନ୍ କ୍ଲାସେସ୍ ମଧ୍ୟ ନେବା, ଯେଉଁଥିରେ ଆମର ପେଡ଼ାଗୋଜି ରିଲେଟେଡ଼୍ କୋଶ୍ଚିନ୍ସକୁ ଆମେ କଭର୍ କରିବା। ତାପରେ ଆସିଲା ବ୍ୟାକରଣ ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏଇଟା ମଧ୍ୟ ଗ୍ରାମାରରୁ ଗୋଟେ କୋଶ୍ଚିନ୍ ଆସିଛି। ଏଇଟା ମଧ୍ୟ ଗ୍ରାମାରରୁ, ସରି, ଏଇଟା ପେଡ଼ାଗୋଜି କୋଶ୍ଚିନ୍ ଆସିଛି, ସରି, ପେଡ଼ାଗୋଜିରୁ କୋଶ୍ଚିନ୍ ଆସିଛି। ଏଠି ଅପ୍ରତ୍ୟୟ, ପ୍ରତ୍ୟୟରୁ ଆସିଗଲା କୋଶ୍ଚିନ୍। ଏଠି ପ୍ରତ୍ୟୟ, ଉପସର୍ଗ, ଏଗୁଡ଼ା ସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଆସିଲା ଏଇଟା ମଧ୍ୟ ସେମିତି ପେଡ଼ାଗୋଜି କୋଶ୍ଚିନ୍, ଏଇଟା ମଧ୍ୟ ପେଡ଼ାଗୋଜି କୋଶ୍ଚିନ୍, ହେଲା। ତାପରେ ଏଇଟା ମଧ୍ୟ ପେଡ଼ାଗୋଜିରୁ କୋଶ୍ଚିନ୍ ଆସିଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ରୂଢ଼ି ପ୍ରୟୋଗ କେମିତି ଦେଇଛି। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଓକର ଖେଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସକୁ ମାରିବା, ଆବୁଆ ଛାଟି କହିବା, ହେଲା। ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କୁ ଦିଆହେଇଥିବ ରୂଢ଼ିଟି, ତା'ର ଅର୍ଥ ବୁଝେଇଲା ଭଳି ଚାରିଟା ଦେଇଥିବ, ସେଥିରୁ ଆପଣ ଗୋଟେ ବାଛିବେ। କିମ୍ବା ଆପଣ ମାନେ ଓଲଟା ବି ହେଇପାରେ, ଆପଣଙ୍କୁ ରୂଢ଼ି ଦେଇଥିବ ଅର୍ଥ ବାଛିବାକୁ ଏବଂ ଅର୍ଥ ଦେଇଥିବ ରୂଢ଼ି ବାଛିବା ପାଇଁ କହିବ। ଏଇଭଳି ମଧ୍ୟ କୋଶ୍ଚିନ୍ସ ଆସିବ। ଏଇଟା ମଧ୍ୟ ଗୋଟେ ଆପଣଙ୍କର ପେଡ଼ାଗୋଜି ରିଲେଟେଡ଼୍ କୋଶ୍ଚିନ୍ ଆସିଛି, ହେଲା। ଏଇଟା ଆପଣଙ୍କର ଗୋଟେ ଆସିଛି କେଉଁଥିରୁ ନା ଆପଣଙ୍କର କଣ୍ଟେଣ୍ଟରୁ ଆସିଛି, ଗ୍ରାମାରରୁ ଆସିଛି, ଯେଉଁଠି ବିଶେଷ୍ୟ ପଦ ନୁହଁ କେଉଁଟା ପଚରା ହେଇଛି। ତାପରେ ପାଠ୍ୟପୁସ୍ତକର ପ୍ରଯୁଜ୍ୟତା ବିଷୟରେ ପଚାରିଛି, ମାନେ ଏଇଟା ଆପଣଙ୍କର ପେଡ଼ାଗୋଜି। ତାପରେ ଏଇଟା ହେଉଛି ଆପଣଙ୍କର ପେଡ଼ାଗୋଜି। ତାପରେ ଏଇଟା ହେଉଛି କ'ଣ ଦେଖନ୍ତୁ, ଅବ୍ୟୟ, ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ, ଅବ୍ୟୟ ଉପରୁ ଏଥିରୁ କୋଶ୍ଚିନ୍ ଆସିଗଲା, ହେଲା। ତାପରେ ଦେଖନ୍ତୁ ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇଟା ମଧ୍ୟ ରୂଢ଼ିରୁ ଗୋଟେ କୋଶ୍ଚିନ୍ ଆସିଗଲା। ଏଥିରୁ ଆପଣ ଜାଣନ୍ତୁ ଯେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଛି କେଉଁ ଟାଇପ୍ର ଆସୁଛି। ଯଦି ଆମେ ଟେକ୍ନିକାଲି ଯାଇ ଦେଖିବା, ଆପଣଙ୍କର 30 ମାର୍କ ଅଛି, 30 ମାର୍କସ୍। ମୁଁ ଏଠି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଥିଲେ ଆମର ଭିଡ଼ିଓ ଲମ୍ବା ହେଇଥାନ୍ତା, କିନ୍ତୁ ଏଠି ଯେହେତୁ ଆମେ ଷ୍ଟ୍ରାଟେଜି ଡିସ୍କସ୍ କରୁଛେ, ତେଣୁ ମୁଁ ଏସବୁର ଆନ୍ସର୍ କିଛି କରିଲି ନାହିଁ। ଆପଣଙ୍କର 30 ମାର୍କରୁ ଆପଣଙ୍କର ଏଥିରେ କ'ଣ ଅଛି ନା କଣ୍ଟେଣ୍ଟ ଅଛି, ଆଉ କ'ଣ ଅଛି ନା ପେଡ଼ାଗୋଜି। ଆପଣଙ୍କର ଏଥିରେ ଦୁଇଟା ପ୍ୟାସେଜ୍ ଆସିଯିବ, ଯେଉଁଟା କଣ୍ଟେଣ୍ଟର ପାର୍ଟ। ଦୁଇଟା ପ୍ୟାସେଜ୍ ଯେତେବେଳେ ଆସିଗଲା, ହେଲା, ଗୋଟେ ହେଉଛି ପ୍ରୋଜ୍, ଆଉ ଗୋଟେ ହେଉଛି ପୋଏମ୍। ସିଏ 5 ଆଉ 5 ପଳେଇଲା, ବୁଝିହେଲା ନା? ତାପରେ ଆପଣଙ୍କର ଆସିଲା ଗ୍ରାମାର। ଯେଉଁ ଗ୍ରାମାରରୁ କେତେ ଆପଣଙ୍କର କୋଶ୍ଚିନ୍ ଆସିବ? ଗ୍ରାମାରରୁ ଆପଣଙ୍କର 10 କୋଶ୍ଚିନ୍ ଆସିବ। ତାପରେ ପେଡ଼ାଗୋଜିରୁ ମଧ୍ୟ ଆପଣଙ୍କର 10 କୋଶ୍ଚିନ୍ ଆସିବ। ମାନେ କହିପାରିବା ପ୍ୟାସେଜ୍ 10 ମାର୍କ, ଗ୍ରାମାର 10 ମାର୍କ, ତାପରେ ପେଡ଼ାଗୋଜି 10 ମାର୍କ। ଏଇଭଳି ଆପଣଙ୍କର କ'ଣ ହୁଏ ନା ଏକ୍ଜାମରେ 30 ମାର୍କର କୋଶ୍ଚିନ୍ସ ଆସେ। ବୁଝିହେଲା? ତାପରେ ମୁଁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି। ଆଶା କରୁଛି ଆପଣମାନେ ଏଇ ଡାଇଗ୍ରାମରୁ ବୁଝିସାରିଥିବେ ଆପଣଙ୍କୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣମାନଙ୍କର ଆକ୍ଚୁଆଲି ଅନସିନ୍ ପ୍ୟାସେଜ୍ରେ ଯେଉଁଟା ଆମର ପ୍ୟାସେଜ୍ ଦେଇଥାଏ, ଯେହେତୁ ଆମର ସେତେ ରିଡ଼ିଂର ହାବିଟ୍ ନାହିଁ, ତେଣୁ ଯଦି ଆପଣଙ୍କର ରିଡ଼ିଂ ହାବିଟ୍ ଅଛି ବହୁତ ବଢ଼ିଆ କଥା। ଯଦି ଆପଣଙ୍କର ସେତେ ରିଡ଼ିଂ ହାବିଟ୍ ନାହିଁ, ତ ଖାସ୍ କରି ନିହାତି ଭାବେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କ'ଣ ନା ପ୍ୟାସେଜ୍ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ୟାସେଜ୍ ପ୍ରାକ୍ଟିସ୍ କରିବେ କେଉଁଠୁ କରିବେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଚ୍ଛା, ପ୍ୟାସେଜ୍ ପ୍ରାକ୍ଟିସ୍ କରିସାରିଲା ପରେ ଆପଣମାନଙ୍କର ପେଡ଼ାଗୋଜି ମଧ୍ୟ ଆପଣଙ୍କର ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ହିଁ ଦେଖିବେ। କ'ଣ ନା ପେଡ଼ାଗୋଜି। ତାପରେ ଆସିଲା ଗ୍ରାମାର, ଯେଉଁଥିରେ ଆପଣମାନେ ସିଓର ସର୍ଟ 10 ମାର୍କସ୍ ରଖିପାରିବେ। ଯେଉଁଥିରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ କ'ଣ, ଆପଣ ପଢ଼ିବେ ବାକ୍ୟ। କ'ଣ ପଢ଼ିବେ ନା ବାକ୍ୟ, ତାପରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ହେଲା, ଆମର ବାକ୍ୟର ଯେଉଁ କମ୍ପୋଜିସନରେ ଯାହା ଯାହା ପାର୍ଟ ଅଛି ସେଗୁଡ଼ା ପଢ଼ିବେ। ତା ସହିତ କ'ଣ ନା ପ୍ରତିଶବ୍ଦ, ତାପରେ ଆସିଲା ପ୍ରତିଶବ୍ଦ ପରେ ବିପରୀତ ଶବ୍ଦ, ତାପରେ ଆପଣମାନଙ୍କର ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦ ପରେ ଆପଣଙ୍କର ଆସୁଛି କ'ଣ ନା କୃଦନ୍ତ ତଦ୍ଧିତ, ଯେଉଁଟା ଆମର ପ୍ରତ୍ୟୟ, ତାପରେ ଉପସର୍ଗ, ରୂଢ଼ି ପ୍ରୟୋଗ ନିଶ୍ଚିତ ପଢ଼ିବେ, କାରଣ ରୂଢ଼ି ପ୍ରୟୋଗରୁ ପ୍ରତିବର୍ଷ 2ଟା କୋଶ୍ଚିନ୍ କମ୍ପଲସରି ଆସେ। ହେଲା, ଆମର ରୂଢ଼ି ପ୍ରୟୋଗ, ତାପରେ ଆପଣଙ୍କର ସନ୍ଧି ବିଚ୍ଛେଦ ମଧ୍ୟ କହିଲି, ସମାସରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ହେଲା, ଏଇଭଳି ଆପଣଙ୍କର ଗ୍ରାମାର ରିଲେଟେଡ଼୍ ଯେତେ ସବୁ ଜିନିଷ ଅଛି ସେଗୁଡ଼ାକ ଆପଣ ଭଲ ଭାବରେ ଯଦି ଗୋଟେ ଗୋଟେ ଥର ପଢ଼ିଦେବେ, ତାହେଲେ ମଧ୍ୟ ଆପଣମାନେ କୋଶ୍ଚିନ୍କୁ ସଲ୍ଭ କରିବାରେ କିଛି ଅସୁବିଧା ହେବ ନାହିଁ। ତ ଏଇଭଳି ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କୁ ପ୍ୟାସେଜ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ, ପେଡ଼ାଗୋଜି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ। ତା ସହିତ ଆପଣମାନଙ୍କ ପାଖରେ ଯଦି ଗ୍ରାମାରର କିଛି ରେଫରେନ୍ସ ଅଛି, କିଛି ବହି ଅଛି, ତ ନିହାତି ଭାବରେ ଆପଣ ଏଇ ଜିନିଷ ଗୁଡ଼ିକ ଦେଖିବେ, ଯାହା ଯାହା ମୁଁ କହିଲି। ବାକ୍ୟ ଦେଖିବେ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ହେଲା, ଏଇସବୁ ଜିନିଷ ମାନେ ଆମର କମ୍ପୋଜିସନ୍ ଗୁଡ଼ାକ, ବାକ୍ୟର ପାର୍ଟସ୍ ଅଫ୍ ସ୍ପିଚ୍କୁ ଦେଖିବେ। ତା ସହିତ ଆମର ଗ୍ରାମାର ଦେଖିବେ କ'ଣ କ'ଣ, ଯେମିତି ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାସ, ତାପରେ ଆପଣଙ୍କର ରୂଢ଼ି ପ୍ରୟୋଗ, ତାପରେ ଏ ରିଲେଟେଡ଼୍ ଯେତିକି ରହିଲା ଆମର ଉପସର୍ଗ ରହିଲା, ପ୍ରତ୍ୟୟ ରହିଲା, ଏଇସବୁ ଜିନିଷ ଆପଣମାନେ ନିହାତି ଯଦି ଦେଖିବେ, ତାହେଲେ ନିହାତି ଓଡ଼ିଆରେ 30ରୁ 30 ଆପଣମାନେ ସ୍କୋର କରିପାରିବେ। ଓଡ଼ିଆରେ ସ୍କୋର କରିବା କିଛି ଡିଫିକଲ୍ଟ କଥା ନୁହଁ। ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ଓଡ଼ିଆରେ ସ୍କୋର କରିପାରିବେ। ତେଣୁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ବୁଝିସାରିଥିବେ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଫୁଲ୍ ସିଲାବସ୍ର ଆନାଲିସିସ୍ କରିବା ସହିତ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ଆମେ ଟ୍ୟାଲି କଲେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ କେଉଁ କେଉଁ ସେକ୍ସନ୍ରୁ କେତେ କେତେ କୋଶ୍ଚିନ୍ ଆସୁଛି, ଯେଉଁଥିରେ ଆମେ ଜାଣିଲେ ଆମର ପ୍ୟାସେଜ୍ରୁ 10 ମାର୍କ ଆସିବ ପ୍ରୋଜ୍ ପୋଏଟ୍ରି ହେଇକି, ତା ସହିତ ଆମର ଭୋକାବୁଲାରୀ ରିଲେଟେଡ଼୍ ଗ୍ରାମାରରୁ 10 ମାର୍କ ଆସିବ 20, ତା ସହିତ ପେଡ଼ାଗୋଜି ମଧ୍ୟ 10 ମାର୍କ ଆସିବ 30। ତେଣୁ ଏଇଭଳି ଆପଣମାନେ 30 ମାର୍କ ପାଇଁ 10 10ଟା, 10 10 ମାର୍କର ଗୋଟେ ସେକ୍ସନ୍ ଅଛି। ସେ 10 10 ମାର୍କର ଯେଉଁ ମାଇଲ୍ ଷ୍ଟୋନ୍ ଅଛି, ତା ପାଇଁ ଯଦି ଆପଣମାନେ ଡେଡିକେଟେଡ଼ଲି ପ୍ରିପେୟାର କରିବେ, ତାହେଲେ ନିହାତି ସ୍କୋର ଭଲ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ବହୁତ ଭଲସେ ବୁଝିଥିବେ, ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ SOTET ପାଇଁ ପ୍ରିପେୟାର କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏଥିରେ CDP related ବହୁତ ଗୁଡ଼ିଏ ଆସିଛି, ଭିଡ଼ିଓ ଆସିଛି, ସେସବୁ ମଧ୍ୟ ଆପଣମାନେ ଦେଖନ୍ତୁ, ଯାହା ଆପଣଙ୍କର ପରୀକ୍ଷା ପାସ୍ କରିବା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।